12 ମାସରେ 13 ପର୍ବ ପାଳନ ହୁଏ ଗଞ୍ଜାମରେ, ଯାହାକି ଦଣ୍ଡଯାତ୍ରା ହେଉଛି ଅନ୍ୟତମ। ଗଞ୍ଜାମର ଅନେକ ଗ୍ରାମରେ ଆଜି ଆରମ୍ଭ ହୋଇଯାଇଛି ଏହି ଦଣ୍ଡ ନାଚ। ସାଧାରଣତଃ ଚୈତ୍ର ପ୍ରତିପଦାଠାରୁ ମାସାନ୍ତ ପର୍ଯ୍ୟନ୍ତ ହୁଏ ଦଣ୍ଡ ନାଚ, ଯାହା ସଂକ୍ରାନ୍ତି ତିଥିରେ ମେରୁଯାତ୍ରା ଭାବେ ଶେଷ ହୁଏ। ମାନସିକଧାରୀମାନେ ନିଜ ଅଞ୍ଚଳର ଦଣ୍ଡନାଚ ଦଳ ସହ ସାମିଲ ହେବା ପାଇଁ ନିବେଦନ କରିଥାନ୍ତି। ଯାତ୍ରା ପୂର୍ବଦିନ ଦଣ୍ଡୁଆମାନେ ଦେବୀ ମନ୍ଦିରରେ ଅଧିଆ ପଡ଼ିବା ସହ ନିର୍ଜଳ ଉପବାସ ରୁହନ୍ତି। ପରଦିନ ମାଙ୍କ ମୁଖ୍ୟ ଆୟୁଧ ଦଣ୍ଡ ମିଳିବା ପରେ ପାଟ ଦଣ୍ଡୁଆଙ୍କ ସହ ଗ୍ରାମ ପରିକ୍ରମା କରି ପୋଖରୀରେ ସ୍ନାନାଦି ପରେ କାନ୍ଦୁଲ କାଠିକୁ ଘଷି ସେଥିରୁ ଅଗ୍ନି ଉତ୍ପନ୍ନ କରନ୍ତି। ଅଗ୍ନି ସ୍ଥାପନ ସହ ଆରମ୍ଭ ହୁଏ ଦଣ୍ଡଯାତ୍ରା। ମାଙ୍କ ପୂଜା, ହୋମ, ଭୋଗ ଅର୍ପଣ କରାଯାଏ। ଦଳ ସହ ସର୍ବଦା ଥାଏ ଶକ୍ତିଙ୍କ ପ୍ରତୀକ ପ୍ରଭା ଓ ମହାଦେବଙ୍କ ମୂର୍ତ୍ତି। ପାଳ ଗୁଡ଼ାଇ ଗୁଡ଼ାଇ ତିଆରି କରାଯାଇଥାଏ ଚମ୍ପା ବଡ଼, ଯେଉଁଥିରେ ଦଣ୍ଡନାଚ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିଥାଏ। ପୂଜା, ଦୀପ ପ୍ରଜ୍ୱଳନ, ରୋଷେଇ ଆଦି ପାଇଁ ଏଥିରୁ ହିଁ ଅଗ୍ନି ସଂଯୋଗ କରାଯାଏ। ଖୋଲା ପଡ଼ିଆ, ଗ୍ରାମ ବସତି ବାହାରେ ନିକାଞ୍ଚନ ଜାଗାରେ ରହିଥାନ୍ତି ଦଣ୍ଡୁଆ। ଭୋଜନ, ଶୟନ, ବିଚରଣ ସବୁକିଛି ଧରାବନ୍ଧା ନିୟମ ଭିତରେ କରିବାକୁ ହୁଏ। ଭୋଜନ ପାଇଁ କଟା ବଟା ମନା। ଥରେ ହିଁ ପ୍ରସାଦ ରୋଷେଇ ଓ ସେବନ ହୁଏ। ସେହି ସମୟରେ କୌଣସି ଶବ୍ଦ ନ ହେବା ବିଧେୟ। ନାରୀ ସଙ୍ଗ, ମୈଥୁନ, ଆମିଷ ଆଦି ସମ୍ପୂର୍ଣ୍ଣ ବାରଣ। ଦଣ୍ଡୁଆମାନଙ୍କ ପାଇଁ ନାରୀ ହେଉଛନ୍ତି ମାତୃ ବା ଦୈବଶକ୍ତିର ପ୍ରତୀକ। ନିଷ୍ଠାପର ଜୀବନ ଜିଇଁଥିବାରୁ ଯାତ୍ରା ବେଳେ କୌଣସି ଛୁଆଁ ଅଛୁଆଁ, ମୃତ୍ୟୁ ବା ଜନ୍ମଜନ୍ମିତ କଟକଣା ଏମାନଙ୍କ ଉପରେ ଲାଗୁ ହୁଏନି। ଦଣ୍ଡୁଆମାନଙ୍କ ହାତରେ ଥିବା ଦଣ୍ଡ ଓ ମୟୂର ପୁଞ୍ଛରେ ପିଲାମାନେ ଝାଡ଼ି ହେଲେ ରୋଗ ଓ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି।
ଆପଣ ପରିଚୟ ଦିଅନ୍ତୁ।
ଆମର ପରିଚୟ, ମୁଁ ଏବେ ଦଣ୍ଡ ନାଚର ମୁଁ ପାଠଭୁକ୍ତା ଅଟେ।
ଆଜ୍ଞା, ଏ ଦଣ୍ଡ ପରମ୍ପରା କେବେଠୁ ଆରମ୍ଭ ହେଲାଣି, କେମିତି ସବୁ ଚାଲୁଛି?
ଦଣ୍ଡ ପର୍ବ ବା ପୂର୍ବପୁରୁଷରୁ 100-150 ବର୍ଷର ହେବ, କିନ୍ତୁ ଆମର 13 ବର୍ଷକୁ ଥରେ ଆମର ନୂତନ କରାଯାଏ। ଆଉ ସବୁ ଆମର ଡଗରା, ଚମ୍ପାବର ଆଉ ମହାପ୍ରଭୁ ଏଣୁ ତେଣୁ।
ନୂଆ ବର୍ଷ, ନୂତନ ବର୍ଷ।
ମାଙ୍କ ମହିମା ସବୁ କ'ଣ ଅଛି?
ମାଇଙ୍କର ମହିମା ସବୁ ଅଛି। ସମସ୍ତେ ବର ପ୍ରାପ୍ତ ହୋଇକିରି ସମସ୍ତେ ଉପବାସ କରି 13 ଦିନ ଯାତ୍ରା କରି ନ ଖାଇ, ନ ପିଇ, ନ ଶୋଇ ସବୁ ମାଙ୍କ ନିଷ୍ଠା ପାଳନ କରନ୍ତି।
ମୋ ଗାଁ ରାଣୀକିଆରି। ଯେହେତୁ ମାଆଙ୍କର ମାନସିକ ତ୍ରୁଟି ଅଛନ୍ତି, ଯେକୌଣସି ବ୍ୟକ୍ତି ମାନସିକ କରିଲେ ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେଲା ପରେ ଆମେ ଆମର ପୂର୍ଣ୍ଣ ହେଲା ପରେ ମାଆଙ୍କର କାର୍ଯ୍ୟରେ ଆସିକିରି ଆମେ ତା ଦଣ୍ଡ 13 ଦିନ ଆମେ କରୁ, ନିର୍ଜଳ ଉପବାସ ରହୁ। ଗୋଟିଏ ଟାଇମ୍ ନିର୍ଜଳ ଉପବାସ ରହିକିରି ମାନସିକ ପୂରଣ କରୁ। ଆଉ ସମ୍ପୂର୍ଣ୍ଣ ହେଲେ ଆମର କାଳିକା ବୋଦା ପଡ଼େ 13 ଦିନ ପରେ, ଆମର ସଂକ୍ରାନ୍ତି ପରେ ପଡ଼େ। କାଳିକା ବୋଦା ପଡ଼ିଲା ପରେ ଯାହା ଘରୁ ଯିବ। ଆମେ ବର୍ତ୍ତମାନ ପାଇଁ ଋଷିପୁତ୍ର ହେଇକି ରହୁ, ନିଜ ଘରକୁ ଯାଇପାରିବୁନୁ, କୌଣସି ବ୍ୟକ୍ତି ସହିତ କଥାବାର୍ତ୍ତା ନାହିଁ, ଭଲ ମନ୍ଦ ବି ନାହିଁ। ଆମେ ମାଆଙ୍କର ମାଆଙ୍କର ମହିମା ହେଉଛି ଆଶୀର୍ବାଦ, କୃପା ଆଉ ସ୍ନେହ, ଭରସା, ଶ୍ରଦ୍ଧା।
ମହିମା କ'ଣ?
ଆଉ ତୁମ ଶ୍ରଦ୍ଧା ଅଛି ଯଦି, ଭରସା ବିଶ୍ୱାସ ଅଛି ଯଦି, ଭଗବାନଙ୍କୁ ମାନିଲେ ଆପଣ ମାନିବେ। ଭଗବାନ ହିଁ ଅଛନ୍ତି, ଭଗବାନଙ୍କୁ ମାନିବେ, ଶ୍ରଦ୍ଧା ସବୁରି ଦେବେ।
ଦଣ୍ଡନାଚରେ ପ୍ରତ୍ୟହ ପାଳିତ ହୁଏ 16ଟି ବିଧି ବା ଦଣ୍ଡଯାତ୍ରା। ଯାତ୍ରା ଆୟୋଜକଙ୍କ ଘର ଆଗରେ ପତାକା ସ୍ଥାପନରୁ ଆରମ୍ଭ ହୁଏ ପ୍ରକ୍ରିୟା। ମଧ୍ୟାହ୍ନରେ ଧୂଳିଦଣ୍ଡ ବେଳେ ପ୍ରଚଣ୍ଡ ଖରାରେ ମାଟି ବା ଧୂଳିରେ ଗଡ଼ି ଶରୀରକୁ କଷ୍ଟ ଦେଇ ନାଚ ହୁଏ। ତାପରେ ପୋଖରୀରେ ପାଣିଦଣ୍ଡ ଓ ନିଜ ରହଣି ସ୍ଥଳରେ ଅଗ୍ନିଦଣ୍ଡ କରିବା ପରେ ମଧ୍ୟରାତ୍ରରେ ପୁଣି କର୍ତ୍ତାଙ୍କ ଘରକୁ ଆସନ୍ତି ଦଣ୍ଡୁଆ। ସେଠାରେ ପୂଜାର୍ଚ୍ଚନା ସହ ହୁଏ ନୃତ୍ୟ ପ୍ରଦର୍ଶନ। ସମ୍ପୂର୍ଣ୍ଣ ଶୟନ ନିଷେଧ ଥିବାରୁ ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଦଣ୍ଡୁଆଙ୍କୁ ନୃତ୍ୟ ଜରିଆରେ ଭଗବାନଙ୍କ ବିଭିନ୍ନ ଆଖ୍ୟାନ ଶୁଣାଯାଏ। ଦଣ୍ଡଯାତ୍ରାରେ ଦେଖିବାକୁ ମିଳେ ପାରମ୍ପରିକ ଚଢ଼େୟା ଚଢ଼େୟାଣୀ, ନଟ ନଟୀ, ଶବର ଶବରୁଣୀ, ଧୋବା ଧୋବଣୀ, କେଳା କେଳୁଣୀଙ୍କ ନାଟ। ପାହାନ୍ତ ପ୍ରହରରେ ବୀଣାକାର ବିଭିନ୍ନ ଦଣ୍ଡ ସୁଆଙ୍ଗ ଅର୍ଥାତ୍ ଗୀତ ଶୁଣାଇଥାନ୍ତି। ଏହାପରେ କର୍ତ୍ତାଙ୍କ ଭବନ ଆଗରୁ ବିଦାୟ ନେଇଥାନ୍ତି ଦଣ୍ଡ ଦଳ। ସଂକ୍ରାନ୍ତି ତିଥିରେ ଦଣ୍ଡ ଦଳ ନିଜ ଗ୍ରାମକୁ ଫେରନ୍ତି। ସମାରୋପ କୁହାଯାଉଥିବା ମେରୁ ପର୍ବରେ ବିଭିନ୍ନ ନୀତି ସମ୍ପନ୍ନ ପରେ ଓଲଟା କରି ନିଆଁର ଧାସ ଉପରେ କିଛି ସମୟ ଝୁଲନ୍ତି ପାଟ ଦଣ୍ଡୁଆ। ଏହା ଏତେ କଷ୍ଟଦାୟକ ଯେ ଶରୀରରୁ ରକ୍ତ ସୁଦ୍ଧା ନିର୍ଗତ ହୋଇପଡ଼େ ଓ ଅନେକ ସମୟରେ ସେ ଅଚେତ ମଧ୍ୟ ହୋଇଯାଆନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।